କଟକ, ପୁରୀ ଏବଂ ଭୁବନେଶ୍ୱରରେ ଧୀରେ ଧୀରେ କମୁଛି ସଂକ୍ରମଣ। ହେଲେ ଏବେ ବି ଭୟ ଯାଇନି। ଅନଲକ୍ ପରେ ବି ସଂକ୍ରମଣ ରୋକିବାକୁ ସର୍ଭେଲାନ୍ସକୁ ଜୋରଦାର କରାଯାଉଛି। ଆଗକୁ ଚ୍ୟାଲେଞ୍ଜ ଥାର୍ଡ ୱେଭ୍କୁ ନେଇକି, ତେଣୁ ସଜାଗ ଅଛି ସ୍ୱାସ୍ଥ୍ୟ ବିଭାଗ। ଆଗକୁ ଟେଷ୍ଟିଂକୁ ଅଧିକ ବଢ଼ାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଆମ ପାଇଁ ଆର୍ ଭ୍ୟାଲ୍ୟୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାରଙ୍କ ଫୋକସରେ ଥିବା ଟ୍ୱିନ୍ ସିଟି ଏବଂ ପୁରୀରେ ଏକ ତଳେ ରହିଛି ଆର୍ ଭ୍ୟାଲ୍ୟୁ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ରାଜ୍ୟରେ ତ ଗୋଟେ ପଟେ ଧୀରେ ଧୀରେ ସଂକ୍ରମଣ କମୁଛି, ବିଶେଷ କରିକି କଟକ, ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ କମିଲାଣି। କିନ୍ତୁ ଏବେ ବି ଭୟ ଯାଇନି, କାହିଁକି ନା ସଂକ୍ରମଣ ରୋକିବାକୁ ଗୋଟେ ପଟେ ସର୍ଭେଲାନ୍ସକୁ ଜୋରଦାର କରାଯାଉଛି, କିନ୍ତୁ ଆଗକୁ ଚ୍ୟାଲେଞ୍ଜ ରହିଛି ଥାର୍ଡ ୱେଭ୍କୁ ନେଇକି। ତେଣୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୁରାପୁରି ସଜାଗ ଅଛି। ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଟେଷ୍ଟିଂକୁ ମଧ୍ୟ ବଢ଼ାଯିବ ବୋଲି ଯେଉଁ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। କିନ୍ତୁ ଆମ ପାଇଁ ଯେଉଁ ଆର୍ ଭାଲ୍ୟୁ କଥା ସାମ୍ନାକୁ ଆସୁଛି, ଆର୍ ଭାଲ୍ୟୁ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ତିନି ସହରରେ ଯଦି ଦେଖିବା କି ଏବେ ଏକ ତଳେ ରହିଛି ଆର୍ ଭାଲ୍ୟୁ। ଗତ ସପ୍ତାହଠୁ ସଂକ୍ରମଣ ଏବେ କମି କମି ଚାଲିଛି। ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା କି ଭଲ ଅଛି ଆର୍ ଭାଲ୍ୟୁ। ଭାଇରସ କେତେ ସଂକ୍ରମଣ କ୍ଷମତା ତାହା ଆର୍ ଭାଲ୍ୟୁ ହିଁ ଦର୍ଶାଏ। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଆଗକୁ ପ୍ରକୃତରେ କ'ଣ ଚ୍ୟାଲେଞ୍ଜ ରହିବ ଏବଂ ଯେହେତୁ ଆର୍ ଭାଲ୍ୟୁ ଏକ ତଳେ ରହିଛି, ତ ଆଗକୁ ଯେହେତୁ ତୃତୀୟ ଲହର ମଧ୍ୟ ଆଶଙ୍କା ରହିଛି, ଆମକୁ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ କେଉଁ ଦିଗ ପ୍ରତି ଫୋକସ୍ କରିବାକୁ ପଡ଼ିବ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା ଅଛନ୍ତି ବରିଷ୍ଠ ଚିକିତ୍ସକ ଏବଂ ସମାଜସେବୀ ଅଛନ୍ତି କୃଷ୍ଣଚନ୍ଦ୍ର ପତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ସୁନୀଲ କୋଟା, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଆର୍ ଭାଲ୍ୟୁ ଏକ ତଳେ ରହୁଛି। ବିଶେଷ କରିକି ଆପଣ ଦେଖନ୍ତୁ, କଟକ ଏବଂ ଭୁବନେଶ୍ୱର, ପୁରୀରେ ଆର୍ ଭାଲ୍ୟୁ ଏକ ତଳେ ରହୁଛି। ତ ଇଏ ଆମ ପାଇଁ କି ବର୍ତ୍ତମାନ ସ୍ଥିତିରେ ଗୋଟେ ଆଶ୍ୱସ୍ତିକର ଖବର କି ଡକ୍ଟର କୋଟା?
ନିଶ୍ଚୟ ରୂପେ ମ୍ୟାଡାମ। ପ୍ରଥମତଃ ଦର୍ଶକମାନେ, ଆପଣ ତ ବାରମ୍ବାର କହି ଆସିଛନ୍ତି ଯେ ଆର୍ ଭାଲ୍ୟୁ ହେଉଛି ରିପ୍ରଡକ୍ସନ ଫ୍ୟାକ୍ଟର କୋଭିଡ-19ର, ଯାହାକି ଆମର ସୂଚଉଛି କୋଉ ଗତିରେ ଲୋକମାନେ କୋଭିଡ-19ରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଇଟା ଚେନ୍ନାଇ ସ୍ଥିତ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି ଦ୍ୱାରା ଏଇଟା ପ୍ରସ୍ତାବିତ ହୋଇଛି ଏବଂ ବର୍ତ୍ତମାନ ସାରା ଭାରତରେ ଆମେ ଦେଖିବା ଦ୍ୱିତୀୟ ତୃତୀୟ ଲହରରେ ଏଟାକୁ ବହୁଳ ଭାବେ ବ୍ୟବହାର କରାଯାଉଛି। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ ଯେ ଆର୍ ଭାଲ୍ୟୁ ଯେତେବେଳେ 0.33 ଠାରୁ 0.35, 0.33 ଠାରୁ 0.35 ଯେତେବେଳେ ରୁହେ, ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ଧରଣର ଲହଡ଼ିକୁ ମାତ ଦେଇପାରିବା। କିନ୍ତୁ ଯଦି ବିଗତ ଲହଡ଼ିର ଆପଣ ଯଦି ଦେଖିବେ, ଦ୍ୱିତୀୟ ଲହଡ଼ି କଥା, 0.95 ଯେତେବେଳେ ଆର୍ ଭ୍ୟାଲ୍ୟୁଟି ପହଞ୍ଚିଥିଲା, ସେତେବେଳେ ବହୁତ ଦ୍ରୁତ ଗତିରେ ସଂଖ୍ୟା ବଢିଥିଲା ଏବଂ ଯେତେବେଳେ ପିକ୍ ରହିଥିଲା, ସେତେବେଳେ ଆର୍ ଭ୍ୟାଲ୍ୟୁଟି 1.4 ମଧ୍ୟ ପହଞ୍ଚିଥିଲା। ବର୍ତ୍ତମାନ ଓଡ଼ିଶାର ଯଦି ସାମଗ୍ରିକ ଚିତ୍ର ଦେଖିବେ, ନିଶ୍ଚୟ ରୂପେ 0.9 ପାଖରେ ରହୁଛି। କିନ୍ତୁ କେତୋଟି ଜିଲ୍ଲା, ଯୋଉ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମାନେ ଯୋଉ ତାଙ୍କ ରିପୋର୍ଟଟି ପ୍ରସ୍ତୁତ କରି କହିଥିଲେ ଯେ ଲୋକମାନେ ସଜାଗ ହେବାକୁ ପଡିବ, ସେଥିରେ କୁହାଗଲା ବର୍ତ୍ତମାନ ସୁଦ୍ଧା 15ଟି ଜିଲ୍ଲା 0.9ରୁ ମଧ୍ୟ ଅଧିକ ରହୁଛି। ତେଣୁ ଆଭରେଜଟା ଯଦିଓ ନର୍ମାଲ ରହିଛି, ବର୍ତ୍ତମାନ ସୁଦ୍ଧା ସାମଗ୍ରିକ ମାନେ ଯୋଉ ଚିତ୍ରଟା ଦେଖିବା ନର୍ମାଲ ରହିଛି, କିନ୍ତୁ କିଛିଟି ରାଜ୍ୟରେ, କିଛିଟି ଜିଲ୍ଲାରେ ନିଶ୍ଚୟ ରୂପେ ଚିତ୍ରଟି ବର୍ତ୍ତମାନ ନିୟନ୍ତ୍ରଣରେ ନାହିଁ। ତେଣୁ ମୁଁ କହିବାକୁ ଚାହିଁବି ଯେ ଯଦିଓ ବର୍ତ୍ତମାନ ସମୟରେ ଏଇଟା ଆମ ସପକ୍ଷରେ ରହିଛି, ଦୁଇଟି ଯୋଉ ଆମର ଯୋଉ କଣ୍ଟ୍ରାଡିକ୍ସନ ଭ୍ୟୁ ଆସୁଛି, ଗୋଟେ କୁହାଯାଉଛି ଯୋଉ ସୂତ୍ରା ମଡେଲ କହୁଛନ୍ତି ଯେ ଅଗଷ୍ଟ 16 ସୁଦ୍ଧା ଦୈନିକ 160 କେସ୍କୁ ମଧ୍ୟ ଓଡ଼ିଶାରେ ମାନେ ଚିହ୍ନଟ ହେବେ, କିନ୍ତୁ ଯୋଉ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଆଉ ଗୋଟେ ମଡେଲ ରହିଛି, ସିଏ କହୁଛନ୍ତି ପ୍ରାୟତଃ ଦୈନିକ କେସ୍ ସଂଖ୍ୟା 1000 ମଧ୍ୟ ରହିପାରେ। ତେଣୁ ନାନା ଯୋଉ ବିପରୀତାର୍ଥବୋଧକ ଯୋଉ ମତାମତ ଆସୁଛି, ଆର୍ ଭାଲ୍ୟୁ ଗ୍ରାଜୁଆଲି ବଢିବାରେ ଚାଲିଛି। ଆଜିକା ଦିନରେ ଯଦି ସମଗ୍ର ଭାରତର ଚିତ୍ର ଦେଖିବେ, 1.03 ରହିଛି, ଯାହାକି ବିଗତ ମାସରେ 0.93 ଥିଲା, ତାହା ପୂର୍ବ ମାସରେ 0.88 ଥିଲା। ତେଣୁ ନିଶ୍ଚୟ ରୂପେ ଗୋଟେ ଯୋଉ ଟ୍ରେଣ୍ଡ ରହିଛି ଉର୍ଦ୍ଧ୍ୱଗାମୀ ରହିଛି। ତେଣୁ ନିଶ୍ଚୟ ଗୋଟେ ଚିନ୍ତାର କାରଣ, ଆମକୁ ଆହୁରି ସଜାଗ ହୋଇ ରହିବାକୁ ପଡିବ। କୌଣସି ବି କ୍ଷେତ୍ରରେ ଲୋକମାନେ ଅବହେଳା କରିବା ବିଲକୁଲ ଉଚିତ ନୁହେଁ।
ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି କି ଯେହେତୁ ଆର୍ ଭାଲ୍ୟୁ କମିଛି, ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଆମକୁ ସତର୍କ ଭିତରେ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସମାଜସେବୀ ଭାବରେ ଆପଣ କେତେ ଆଶାବାଦୀ ଅଛନ୍ତି? ଗୋଟେ ପଟେ ଇଏ ତ ଗୋଟେ ଆଶ୍ୱସ୍ତିକର ଖବର, ଭଲ ଖବର କି ଆର୍ ଭାଲ୍ୟୁ ଏକ ତଳେ ରହିଛି, ବିଶେଷ କରିକି ଆପଣ ଦେଖନ୍ତୁ କଟକ, ଭୁବନେଶ୍ୱର ଏବଂ ପୁରୀରେ। ତ ତା ଭିତରେ ଆପଣ ଦେଖନ୍ତୁ, ଏଇ ଯୋଉ 2 ବର୍ଷ ଭିତରେ ଆମେ ଅନେକ କଟକଣାର ସାମ୍ନା କରିଛେ, ଲକଡାଉନ, ସଟଡାଉନ ଆକୁ ମଧ୍ୟ ସାମ୍ନା କରିଛେ। ତ ଇଏ ଆର୍ ଭାଲ୍ୟୁ କମିବା ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ଆଗକୁ ଆପଣ ଦେଖନ୍ତୁ ତୃତୀୟ ଲହର ମଧ୍ୟ ଆଶଙ୍କା ରହିଛି, ଆମକୁ ସେତିକି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଭଳି ଦେଖନ୍ତି ସମାଜସେବୀ ଭାବରେ ଆପଣ?
ଆର୍ ଭାଲ୍ୟୁ କମିଛି, ଏଇଟା ନିଶ୍ଚିତ ଭଲ, ମାନେ ଆମ ପାଇଁ, ସାଧାରଣ ଜନସାଧାରଣ ପାଇଁ ବହୁତ ଭଲ ଖବର। ଭଲ ଆମେ ପରିସ୍ଥିତିରେ ଅଛି। ବିଗତ ବର୍ଷକୁ ଆମେ ଲକ୍ଷ୍ୟ ରଖିଲେ ମ୍ୟାଡ଼ାମ୍ ଜାଣିପାରିବେ, ବିଗତ ବର୍ଷ ମଧ୍ୟ କମିଥିଲା ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଥିଲେ, ଅନଲକ୍ କରିଦେଇଥିଲେ, ଯାହାଫଳରେ ଦ୍ୱିତୀୟ ଲହର ପୁଣି ଆସିଲା, ଯାହାଫଳରେ ଆମେ ବହୁତ ମାତ୍ରାରେ ପ୍ରଭାବିତ ହେଇଛେ ଦ୍ୱିତୀୟ ଲହରରେ। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ପ୍ରଭାବିତ ବେଶୀ ହେଲେ। ପୁଣି ତୃତୀୟ ଲହର ଆସିବ ବୋଲି ସମ୍ଭାବନା ବୈଜ୍ଞାନିକମାନେ ବିଭିନ୍ନ ମତ ମଧ୍ୟ ଦେଇସାରିଲେଣି ଯେ ତୃତୀୟ ଲହର ନିଶ୍ଚିତ ଭାବରେ ଆସିବ। ଯଦି ଏଇ ପ୍ରକାର ଆମର ଆର୍ ଭ୍ୟାଲୁର ଯେଉଁ ପ୍ରତିଶତ ଆମେ ଦେଖିବା, ଅଗଷ୍ଟ ଦେଖିବେ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଠୁ ଅଗଷ୍ଟ ଫାର୍ଷ୍ଟ ସପ୍ତାହ, ଯେଉଁ ବର୍ତ୍ତମାନ ସପ୍ତାହରେ ବଢ଼ିଛି, ଆମର ପ୍ରତିଶତଟା କମୁନି, ବଢ଼ୁଛି। ତେଣୁ ଏଇ ଯେଉଁ ଦେଶର ହଉ ବା ରାଜ୍ୟର ହଉ, ତେଣୁ ଏ ଆକୁ ଆଖିରେ ରଖି ଯଦି ଆମେ ସତର୍କତା ଅବଲମ୍ବନ ନ କରିବା, ଯଦି ଆମର ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ଆମେ ତାକୁ ନ ମାନିବା, ଆଉ ବଢ଼ିବ ଆଶଙ୍କା, ତୃତୀୟ ଲହର ନିଶ୍ଚିତ ଆସିବ, ଆମେ ବହୁତ ପ୍ରଭାବିତ ମଧ୍ୟ ହେବା। ଦ୍ୱିତୀୟ କଥା ହେଲା, ଜନସାଧାରଣ ପ୍ରାୟତଃ ମାନୁନାହାନ୍ତି ଏ ଯେଉଁ କୋଭିଡ଼ କଟକଣାକୁ। ସରକାର ଖାଲି ଗୋଟେ ସଟ୍ଡାଉନ୍, ଲକଡାଉନ୍, ସାପ୍ତାହିକ ସଟ୍ଡାଉନ୍ କରିକି ନା ଖାଲି ଗୋଟେ ମିଛିମିଛିକା ଡିଣ୍ଡମା ପିଟୁଛି, ତା ମାନେ କିଛି ନାହିଁ। ଆପଣ ଲକ୍ଷ୍ୟ ରଖିବେ, ରବିବାର, ଶନିବାର, ରବିବାରରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଚାଲିଛି, କୌଣସି ଜାଗାରେ କେଉଁଠି ବନ୍ଦ ନାହିଁ। ବେପାରୀମାନେ ମଧ୍ୟ ବେପାର କରୁଛନ୍ତି। ଯଦି ସଟ୍ଡାଉନ୍ କରୁଛନ୍ତି, ଭଲ ଭାବରେ ସଟ୍ଡାଉନ୍ କରାଯାଉ, ଯେମିତି ଆମେ ଯେଉଁ ରେଟ୍ଟା ତାକୁ ଆମେ କମେଇ ପାରିବା। ତେଣୁ ଇଏ ଯେଉଁ ମିଛ ମିଛିକା ସଟ୍ଡାଉନ୍ ଫଟ୍ଡାଉନ୍ ଲୋକଙ୍କୁ ଜାଣିକି ଲୋକଙ୍କୁ ହଇରାଣ କରୁଛନ୍ତି, ଜନସାଧାରଣଙ୍କୁ ହଇରାଣ କରାଯାଉଛି, ଅସୁବିଧାକୁ ପକାଇ ଯାଉଛି। ଯେ ଖୋଲୁଛନ୍ତି ଭଲ କି ଖୋଲନ୍ତୁ, ନ ଖୋଲୁଛନ୍ତି ପୁରା ବନ୍ଦ କରନ୍ତୁ। ସଟ୍ଡାଉନ୍ ଯେଉଁ ଗାଇଡ଼ଲାଇନ୍ ଅଛି, ସଟ୍ଡାଉନ୍ର ଯାହା ନିୟମ ଅଛି ତାକୁ ପାଳନ କରନ୍ତୁ। ପୋଲିସ ପ୍ରଶାସନକୁ ଦେଖିଲେ ଲୋକମାନେ ଆଜିକାଲି ମାସ୍କ ଲଗାଉଛନ୍ତି, ବେପାରୀମାନେ କୌଣସି ମାସ୍କ ଲଗାଉନାହାନ୍ତି। ସାଧାରଣ ପରିବା ଦୋକାନୀ ଆପଣ ଲକ୍ଷ୍ୟ ରଖିବେ, ମାଛ ମାର୍କେଟ ଦେଖିବେ, ସେମାନେ ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କ ମୁହଁରେ ମାସ୍କ ନାହିଁ। ବିଏମସି କର୍ମଚାରୀଙ୍କୁ ଦେଖିଲେ, ସ୍କ୍ୱାଡକୁ ଦେଖିଲେ ବା ପୋଲିସ ପ୍ରଶାସନ।
ଶ୍ରୀଯୁକ୍ତ ପତି, ଆପଣ ଦେଖନ୍ତୁ, ସମାଜସେବୀ ଭାବରେ ଆପଣ ଯେଉଁ କଥା ପଏଣ୍ଟ ଉଠାଉଛନ୍ତି ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମର ମଧ୍ୟ ସେତିକି ଦାୟିତ୍ୱ ରହିଛି, କାହିଁକିନା ଆମେ 2 ବର୍ଷ ଦେଖିଛେ କୋଭିଡର କିଭଳି ଭାବରେ ସ୍ଥିତି, କିଭଳି ଭାବରେ ଭୟାବହତା, କେତେ ଲୋକଙ୍କର ଜୀବନ ଯାଇଛି, କେତେ ଗୁରୁତର ହୋଇପଡ଼ିଥିଲେ।
ଆଜ୍ଞା।
ଆମେ ଯଦି ନିଜେ ହୃଦୟଙ୍ଗମ କରିଛେ, ଆମେ ଯଦି ସାମ୍ନା କରିଛେ, ତ ଆମର ବି ଦାୟିତ୍ୱ ରହିଛି। ସରକାର ତ, ପୋଲିସ ତ ଆମକୁ ବାରମ୍ବାର ଦେଖିବା କି ଆମ ଦାୟିତ୍ୱକୁ ବୁଝେଇଛନ୍ତି, କଟକଣା ଲଗାଇଛନ୍ତି, ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆମର ମଧ୍ୟ ସେତିକି ଦାୟିତ୍ୱବୋଧ ରହିଛି, ଆମେ ମଧ୍ୟ ମାନିବା, ସରକାରଙ୍କୁ ସହଯୋଗ କରିବା।
ନିଶ୍ଚିତ ସରକାରକୁ ତ ସରକାର ସହଯୋଗ କରିବାର ଆବଶ୍ୟକତା ଅଛି। କିଛି ଲୋକ ମାନୁନାହାନ୍ତି, ଅମାନିଆ ଅଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ, ତାଙ୍କ ପାଇଁ କ'ଣ କାର୍ଯ୍ୟ ନେଉଛନ୍ତି? ତାଙ୍କୁ ଖାଲି ନର୍ମାଲ କରି ବିଗତ ବର୍ଷ ପ୍ରଥମ ଆମ କୋଭିଡ଼ ଦେଖିବା, ପ୍ରଥମ ବର୍ଷ ଯେଉଁ କୋଭିଡ଼ ହେଇଥିଲା ସେତେବେଳେ ଯେଉଁ ଲୋକମାନେ ମାନୁଥିଲେ, ଯେଉଁ କୋଭିଡ଼ ନିୟମ ମାନୁଥିଲେ ବା ସଟ୍ଡାଉନ୍ ଲକଡାଉନରେ ଲୋକମାନେ ବାହାରୁନଥିଲେ, ବର୍ତ୍ତମାନ ସେ ପରିସ୍ଥିତି ଅଛି କି? ବର୍ତ୍ତମାନ ସେ ପରିସ୍ଥିତି କୋହଳ ହେଇଛି, କଠୋର ଆଇନଟାକୁ କୋହଳ କରିଦିଆଯାଇଛି। ତେଣୁ ଯଦି ତାର ସାପ୍ତାହିକ ସଟ୍ଡାଉନ୍ ମାନେ କ'ଣ? ଯଦି ଯେଉଁଠି ସଟ୍ଡାଉନ୍ କରୁଛନ୍ତି ସେଠି କୋହଳ କାହିଁ କରୁଛନ୍ତି? ସଟ୍ଡାଉନ୍ଟା ପୁରା ଫୁଲ୍ ମାତ୍ରା, ମାନେ କଟକ ଭୁବନେଶ୍ୱର, ପୁରୀରେ ଆପଣ ଲକ୍ଷ୍ୟ ରଖିବେ ରେଟ୍ଟା ସବୁବେଳେ ବଢ଼ୁଛି, 1000 ଉପରକୁ କେବେ କମିନି, ତଳକୁ କମିନି, ସବୁବେଳେ 1000। ଆପଣ ଦେଖିବେ ଲଗାତାର ଦେଖିବେ 3-4 ଦିନରେ ଦେଖିବେ ଭୁବନେଶ୍ୱର ରେସିଓ ଦେଖିବେ ମିନିମମ୍ କେଉଁଥରେ।
ଆଜି ମଧ୍ୟ ଖୋର୍ଦ୍ଧାରୁ ଦେଖିବା କି ସର୍ବାଧିକ ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡାକ୍ତରଙ୍କ ପରିଭାଷା, ଡାକ୍ତରଙ୍କ ଆକଳନ, ଡାକ୍ତରଙ୍କ ଗବେଷଣା ସାଧାରଣ ଲୋକଙ୍କ ପାଇଁ କ'ଣ ରହିବ, କ'ଣ ସନ୍ଦେଶ ରହିବ? କାହିଁକିନା ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଅନଲକକୁ ସାମ୍ନା କରୁଛେ ଏବଂ ଦେଖିବା କି କଟକଣା ଭିତରେ ମଧ୍ୟ ଆମେ ରହିଛେ। ଆମେ ଭାବୁଛୁ ଯେ ଅଧା ଲୋକ ଭାବୁଛନ୍ତି ଆମେ ଯେହେତୁ ଭ୍ୟାକ୍ସିନ୍ ନେଇସାରିଛୁ ଆମକୁ କୋଭିଡ ହବନି, ତେଣୁ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ନିୟମକୁ ମାନୁନାହାନ୍ତି। ତ ସେ ଦିଗରେ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମ୍ୟାଡ଼ାମ, ଏବଂ ବର୍ତ୍ତମାନ ପତି ସାର୍ ବି ଗୋଟେ ବହୁତ ଭଲ କଥାଟେ କହିଲେ ଯେ ମାନେ ଯଦିଓ ନିୟମ ରହିଛି ତାକୁ କଡ଼ାକଡ଼ି ରୂପେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ତେଣୁ ଯୋଉ ଆମର ଯୋଉ କେରଳାର ବି ଯୋଉ ବର୍ତ୍ତମାନ କେସ୍ ସଂଖ୍ୟା ଏତେ ବଢୁଛି, ଦେଖିବେ ଗତକାଲି ଆମେ ଗୋଟେ ସାଇଣ୍ଟିଫିକ ଆନାଲିସିସ୍ ବି ଦେଖୁଥିଲେ, ଯୋଉଥିରେ କୁହାଗଲା କି ପ୍ରୋବାବଲି ବ୍ୟାଡ୍ ମ୍ୟାନେଜମେଣ୍ଟ ଗୋଟେ ରହୁଛି, ମାନେ କେବଳ ରୁଲଟା ଆନାଉନ୍ସ କରାଯାଉଛି, ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯାଉନି। ପ୍ରୋବାବଲି ଗୋଟେ ମାନେ ସେମାନଙ୍କ ଦେହରେ ଏକ୍ସହସନ ବି ଆମେ କହିପାରିବା, ଯୋଉଟା ଏତେ ବର୍ଷ ଧରି କରିଆସିଛନ୍ତି। ତା ଛଡ଼ା ଯୋଉ ବାଧ୍ୟ ହେଇ ରିଲାକ୍ସେସନ ଅଫ ନର୍ମସ ରହିଛି। ତା ଛଡ଼ା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ହେଉଛି, ବର୍ତ୍ତମାନ କୁହାଯାଉଛି ଯେ ଏ ଯୋଉ କେରଳାରେ ଯୋଉ କେସ୍ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, କୁହାଯାଉଛି ଯେ ଡେଲ୍ଟା ଭାଇରସ ହେଉଛି ମୁଖ୍ୟ କାରକ। ତା ଛଡ଼ା ତାର ଯୋଉ ଇନକ୍ୟୁବେସନ ପିରିୟଡ, ଯୋଉଟାକି ଆମର ଭାଇରସ ଶରୀରରେ ପ୍ରବେଶ କଲା ଠାରୁ ପ୍ରଥମ ଲକ୍ଷଣ ଯେତେବେଳେ ଦେଖାଦେଇଥାଏ, ସେ ଯୋଉ ଇନକ୍ୟୁବେସନ ପିରିୟଡଟି ଆଗରୁ 5-7 ଦିନ ରହୁଥିଲା, ବର୍ତ୍ତମାନ 2-3 ଦିନ ମଧ୍ୟରେ ମଧ୍ୟ ଲୋକମାନଙ୍କର ଲକ୍ଷଣ ସାମ୍ନାକୁ ଆସୁଛି। ତେଣୁ ଲୋକମାନଙ୍କର ସମୟପୂର୍ବକ ଚିହ୍ନଟ କରିବା ଗୋଟେ ପ୍ରୋବ୍ଲେମ ହେଉଛି ଏବଂ ସମୟପୂର୍ବକ ଚିହ୍ନଟ କରି ଆଇସୋଲେଟ କରିବା ମଧ୍ୟ ଡିଫିକଲ୍ଟ ହେଉଛି। ଏବଂ କୁହାଯାଉଛି ଯେ ଦରକାରରୁ ଅଧିକ ମାତ୍ରାରେ ଆମେ ଯୋଉ ଆଣ୍ଟିଜେନ ସିଷ୍ଟମ ଉପରେ ମାନେ ଡିପେଣ୍ଡ କରୁଛେ ଡାଇଗ୍ନୋସିସ୍ ଅଥବା ଚିହ୍ନଟ ପାଇଁ, ସେଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ।
ଦ୍ୱିତୀୟତଃ ଆପଣଙ୍କର ଯୋଉ ପ୍ରଶ୍ନଟି ରହିଲା ଯେ ଲୋକମାନେ ଭାବୁଛନ୍ତି ଭ୍ୟାକ୍ସିନ ପିନ୍ଧିଲେ ମାନେ ମୁଁ ଗୋଟେ କରୋନାର ମାନେ କବଚ ପିନ୍ଧିଲା ଭଳି, ସେଇଟା କେବେ ବି ନୁହେଁ। ନିଶ୍ଚୟ ରୂପେ ଜାଣନ୍ତୁ, ଦୁଇଟି କଥା ରହୁଛି। ପ୍ରଥମତଃ ଆପଣଙ୍କର ଭ୍ୟାକ୍ସିନର ଉପାଦେୟତାଟା କୋଭିସିଲ୍ଡର 70%, କୋଭ୍ୟାକ୍ସିନର ରଫଲି 80%, ସ୍ପୁଟନିକ ଭିର ରଫଲି 90% ରହିଛି। ତାହା ଅର୍ଥ ତଥାପି ଆପଣ ଭ୍ୟାକ୍ସିନ ନେଲା ପରେ 10ରୁ 30% ଅବଶିଷ୍ଟ ଚାନ୍ସ ରହିଛି ଆପଣ ଆଉଥରେ ଇନଫେକ୍ସନ କଣ୍ଟ୍ରାକ୍ଟ କରିପାରନ୍ତି। ତାହା ଛଡ଼ା ଦେଖାଯାଉଛି ଯେ ବର୍ତ୍ତମାନ ଯୋଉ ଡେଲ୍ଟା ଭାଇରସ ଯୋଉ ରହିଛି, ଆମର ଯୋଉ ନୂଆ ତୃତୀୟ ଲହରର ମୁଖ୍ୟ କାରକ ସାଜିଛି, ଡେଲ୍ଟା ଭାଇରସ ବିରୁଦ୍ଧରେ ସବୁ ଭ୍ୟାକ୍ସିନର ଉପାଦେୟତା ଯଦିଓ ବଜାୟ ରହିଛି, ଆହୁରି ବହୁ ମାତ୍ରାରେ କମି ଯାଉଅଛି। ତେଣୁ ଆମର ଇନଫେକ୍ସନ କଣ୍ଟ୍ରାକ୍ଟ କରିବା ସମ୍ଭାବନା ଅଧିକ। ଦ୍ୱିତୀୟ ଗୋଟେ କାରଣ ହେଉଛି, ଯେଉଁମାନେ ଭ୍ୟାକ୍ସିନ ଗ୍ରହଣ କରନ୍ତି ସେମାନଙ୍କ ଦେହରେ ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଣ୍ଟିବଡି ତିଆରି ହୋଇଥାଏ। ତେଣୁ ସେଇ କ୍ଷେତ୍ରରେ କ'ଣ ହୁଏ, ଭାଇରସଟି ଆପଣଙ୍କ ଦେହରେ ପ୍ରବେଶ କରେ, ଇନଫେକ୍ଟ କରିପାରେ, କିନ୍ତୁ କିଛି ଡିଜିଜ୍ କରିପାରିବ ନାହିଁ। ତା ଅର୍ଥ ଆପଣଙ୍କ ଦେହରେ ଗୋଟେ ଲକ୍ଷଣ ବିହୀନ କୋଭିଡ-19 ଆକାରରେ ଆପଣଙ୍କ ଦେହରେ ରହିପାରେ। ତେଣୁ ସେହି ଅବସ୍ଥାରେ ଆପଣ ଯଦି ଏଭଳି କିଛି ଲୋକଙ୍କ ସହ ମିଶୁଛନ୍ତି ଯେଉଁମାନେ କି ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ଯେଉଁମାନଙ୍କ ଠାରେ ହାଇ ରିସ୍କ ଯୋଉ କୋମରବିଡ ଡିଜିଜ୍ ଆମେ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ ଆଦି କହୁଛେ, ସେଇ ଲୋକଙ୍କ ସଂସ୍ପର୍ଶରେ ମିଶୁଛନ୍ତି, ତାହେଲେ ଆପଣଙ୍କ ଠାରୁ ସେଇ ଭାଇରସଟି ସେଇ ଲୋକମାନଙ୍କୁ ମାଡ଼ିଯିବାର ସମ୍ଭାବନାଟା ମଧ୍ୟ ରହିଛି। ତେଣୁ ଆମେ କହିଥାଉ ଯେ ଭ୍ୟାକ୍ସିନ ଗ୍ରହଣ କଲା ପରେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ବି କୁହନ୍ତି ଦବାଇ ଭି କଡ଼ାଇ ଭି, ଦୁଇଟି କାରଣ। ପ୍ରଥମତଃ ନିଜକୁ 10ରୁ 30% ଅବଶିଷ୍ଟ କରୋନା ଭାଇରସ ହେବାର ସଂକ୍ରମଣ ସମ୍ଭାବନାରୁ ବଞ୍ଚେଇ ରଖିବା। ଦ୍ୱିତୀୟତଃ ହେଉଛି ଆମେ ମାସ୍କ ପରିଧାନ କରିବା। କାହିଁକି ନା ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ହାଇ ରିସ୍କ ପିପୁଲ ରହିଛନ୍ତି, ଯେଉଁମାନେ ଭ୍ୟାକ୍ସିନ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ଯେମିତି ଆମଠାରୁ ଭାଇରସ ମାନେ ଯୋଉ ଭାଇରସଟି ବ୍ୟାପି ନଯାଏ। ଏବଂ ଦ୍ୱିତୀୟ ଗୋଟେ କଥା ହେଉଛି, ଯେପର୍ଯ୍ୟନ୍ତ 70-80% ଲୋକେ ଗ୍ରହଣ କରିନାହାନ୍ତି, ଗୋଷ୍ଠୀଗତ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇନାହିଁ, ଆମକୁ ଏହି କଟକଣା ମଧ୍ୟରେ ଚାଲିବାକୁ ହିଁ ପଡ଼ିବ। ଏବଂ ଯେତେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଯେତେ ଅଧିକ ମାତ୍ରାରେ ସଂକ୍ରମଣର ଚେନ୍ଟାକୁ ରୋକିବେ, ସେତେ କମ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେବେ ଏବଂ ସେତେ କମ ମାତ୍ରାରେ ନୂଆ ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସିବ। ତେଣୁ ଭ୍ୟାକ୍ସିନ ଯୋଗୁଁ ଆମେ ଏଇଟା ବି ଜାଣି ରଖିବା ଦରକାର ଯେ ନୂଆ ପ୍ରଜାତିର ଭାଇରସକୁ ମଧ୍ୟ ରୋକିପାରିବା, ପ୍ରୋଭାଇଡେଡ ଆମେ ଏଇସବୁ ନିୟମକୁ ମଧ୍ୟ କଡ଼ାକଡ଼ି ରୂପେ ପାଳନ କରିବା।
ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠାଇଲେ ଡକ୍ଟର କୋଟା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଲେ। ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି, ଆପଣ ଦେଖନ୍ତୁ ସଂକ୍ରମଣ କମୁଛି, ଆମ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର କଥା। କିନ୍ତୁ ଆପଣ ଦେଖନ୍ତୁ ଯୋଉଠି ଆର୍ ଭାଲ୍ୟୁ ଅଧିକ ଅଛି, ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ କଥା କୁହନ୍ତୁ କି ଆପଣ ଝାଡ଼ଖଣ୍ଡ କଥା କୁହନ୍ତୁ, ସେଠାରେ ଆର୍ ଭାଲ୍ୟୁ ଆପଣ ଦେଖନ୍ତୁ 1 ଉପରେ ରହିଛି। ତ ଗୋଟେ ପଟେ ଆମ ଦେଖିବା କି ରାଜ୍ୟରେ ଏବଂ ଭୁବନେଶ୍ୱର, କଟକ ଏବଂ ପୁରୀରେ ଆର୍ ଭାଲ୍ୟୁ 1 ତଳେ ରହିଛି, ତ ଅନ୍ୟ ରାଜ୍ୟରୁ ଯେଭଳି ଭାବରେ ସଂକ୍ରମଣ ଆମ ରାଜ୍ୟକୁ ନ ଆସିବ, ତ ସେ ଦିଗରେ କିଛି ବ୍ୟବସ୍ଥା କରାଯାଉଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ଆମେ ଆମ ଲୋକମାନଙ୍କୁ କହୁଛୁ ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରନ୍ତୁ, ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଆପଣ ସଜାଗ ରୁହନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି କି ବାହାର ରାଜ୍ୟରୁ ଯେଭଳି ଭାବରେ ଆମ ରାଜ୍ୟକୁ ସଂକ୍ରମଣ ନ ଆସିବ, ସେ ଦିଗରେ ଆମେ କିଛି ପଦକ୍ଷେପ ନେଇଛେ କି?
ମୁଁ ମ୍ୟାଡ଼ାମ୍ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ଏକ୍ଜାମ୍ପଲ୍ ଦେଇଦେଉଛି। ଆପଣ ବାହାର ପଡ଼ୋଶୀ ରାଜ୍ୟରୁ ଲୋକମାନେ ଆମ ଯାତାୟାତ କରୁଛନ୍ତି, ଆମ ରାଜ୍ୟକୁ ଯିବା ଆସିବା କରୁଛନ୍ତି, ଆମ ଲୋକ ବି ସେପଟକୁ ଯାଉଛନ୍ତି। ତା ଫଳରେ କୋଭିଡ଼ ସେପଟେ ଯଦି ପ୍ରତିଶତ ବୃଦ୍ଧି ହେଉଛି, ଆମର ନିଶ୍ଚିତ ଭାବରେ ବୃଦ୍ଧି ହେବ। କାହିଁକିନା ଯେହେତୁ ଆମ ଯୋଗାଯୋଗ ଗମନାଗମନ ଆମର ବ୍ୟବସ୍ଥା ଅଛି। ଆପଣ ଲକ୍ଷ୍ୟ ରଖିବେ, ବିଏମ୍ସି ସବୁବେଳେ କହୁଛି, ମୁଁ ଗୋଟେ ଆମ ରାଜଧାନୀକୁ ଖୋଦ୍ ରାଜଧାନୀ କଥା କହୁଛି, ବିଏମ୍ସି ସବୁବେଳେ କହୁଛି ଆମେ 80% ଟୀକା ଲଗେଇ ସାରିଲୁଣୁ ରାଜଧାନୀବାସୀକୁ। ଆଜିକା ଡେଟ୍ରେ ଦେଖିବେ ବିଭିନ୍ନ ହସ୍ପିଟାଲ ଯେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ନାହିଁ ନଥିବା ଭିଡ଼ ଅଛି ଲୋକଙ୍କ ଭିତରେ, ମାନେ ଟୀକା ନେବା ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଏବେ ବି ଚାଲିଛି। ତାହେଲେ 80% ଭ୍ୟାକ୍ସିନ୍ କେହି ନେଇନାହାନ୍ତି, ଯଦି ନେଇଛନ୍ତି ତାହେଲେ ଏତେ ଗହଳି ହେଉଛି କାହିଁକି? ଦ୍ୱିତୀୟ କଥା, ଯଦି ଆମେ ଡକ୍ଟର ସାର୍ ବି କହିଲେ, ଆମେ ଯଦି ମାସ୍କ ପିନ୍ଧିବାନି, ଯଦି ସୋସିଆଲ ଡିଷ୍ଟାନ୍ସ ରଖିବାନି, ଯଦି ସାନିଟାଇଜ୍ କରିବାନି, ଆମେ ତ କୋଭିଡ଼ର ଯେଉଁ ଆମର ନିୟମ ଯେଉଁ ଅଛି, ଗାଇଡ଼ଲାଇନ୍ ଅଛି, ତାକୁ ଆମେ ଠିକ୍ସେ ପାଳନ କରିବାନି, ଭ୍ୟାକ୍ସିନ୍ ନେଲେ ବି, ସେକେଣ୍ଡ ଡୋଜ୍ ନେଲେ ବି ଯଦି ଆମେ ପାଳନ ନ କରିବା, ତାହେଲେ ଆମକୁ କୋଭିଡ଼ ହେବ। ଆପଣ ଦେଖିବେ ଡେଲ୍ଟା ପ୍ଲସ୍ ଯେତେବେଳେ ଲାଗିଛି, ଆରମ୍ଭ ହେଇଯାଇଛି ବହୁତ ଆମ ବିଭିନ୍ନ ରାଜ୍ୟରେ ଡେଲ୍ଟା ପ୍ଲସ୍ର ଆରମ୍ଭ ହେଇଗଲାଣି ଜୋରଦାର। ଯେ ଆମ ରାଜ୍ୟରେ ହେବନି ବୋଲି କିଛି ମାନେ ନାହିଁ, ତତେ ଗୋଟିଏ ବି ବାହାରିଥିଲା, ତା ବି ସମ୍ପୂର୍ଣ୍ଣ ସଠିକ୍ ଖବର ଗଣମାଧ୍ୟମରେ ବାହାରିଲା ପରେ ବି ତାକୁ ଚପେଇ ଦିଆଗଲା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚପେଇ ଦେଲା। ତେଣୁକରି ଏ କଥା ବି ଆମେ କହିପାରିବାନି ନୂଆ ନୂଆ ପ୍ରଜାତିର ଆଉ କରୋନା ଭାଇରସ୍ ବାହାରିବନି, କେତେ ପ୍ରଜାତିର ଜୀବାଣୁ ବାହାରିବେନି, ସେମିତି ଆମେ କହିପାରିବାନି। ତେଣୁକରି ଯାହା ବି ହେଲେ ବି ଆମକୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ପଡ଼ୋଶୀ ରାଜ୍ୟର ଯେଉଁ ଆମର ଗାଇଡ଼ଲାଇନ୍ ଥିଲା, ପଡ଼ୋଶୀ ରାଜ୍ୟକୁ ଯେଉଁ ପ୍ରକାର ଟେଷ୍ଟିଂ, ଯେଉଁ ପଜିଟିଭ୍ ରିପୋର୍ଟ ନେଇକି RT-PCR report ନେଇକି ଆସିବେ, ସେଇଟାକୁ କଡ଼ାକଡ଼ି ଯାଞ୍ଚ ହେବା ଦରକାର। ରେଲୱେ ଷ୍ଟେସନରେ ଯାଞ୍ଚ ହେଉଛି କି ଏୟାରପୋର୍ଟରେ ଛାଡ଼ି ଦେଇକି, ଏୟାରପୋର୍ଟରେ କାଁ ଭାଁ ହେଉଛି, କିନ୍ତୁ ରେଲୱେ ଷ୍ଟେସନ ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ କେଉଁଠି RT-PCR check ହେଉଛି?
ସାର୍ଟିଫିକେଟ୍ କେଉଁଠି ଚେକ୍ ହେଉଛି, ସେକେଣ୍ଡ ଡୋଜ୍ ସାର୍ଟିଫିକେଟ୍ ଚେକ୍ ହେଉଛି। ଦ୍ୱିତୀୟତଃ ମାସ୍କ ସାନିଟାଇଜ୍ ଯେଉଁ ବ୍ୟବସ୍ଥା କେଉଁଠି ଚେକ୍ କରୁଛନ୍ତି, କିଏ କରୁଛନ୍ତି? ରେଲୱେ ଷ୍ଟେସନ ପ୍ରାୟତଃ ଆମର ଗମନାଗମନ ରେଲୱେ ଆଉ ବସ୍ ସେବା ପାଖାପାଖି ପଡ଼ିଶା ପାଇଁ ବେଶୀ ଆମର ସୁବିଧା ଥାଏ।
ତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଯେତିକି ଚେକିଂ କରାଯିବା କଥା, ବାହାରୁ ଯେଭଳି ଭାବରେ ସଂକ୍ରମଣ ନ ଆସିବ ସେତିକି ଚେକିଂ କରାଯାଉଛି କି? ପ୍ରକୃତରେ ଷ୍ଟ୍ରାଟେଜି କ'ଣ ରହିବା ଦରକାର, କ'ଣ ସ୍ୱତନ୍ତ୍ର ରଣନୀତି କରାଯିବା ଦରକାର? ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ରାଜ୍ୟ ସରକାରଙ୍କ ଫୋକସରେ ଥିବା ଟ୍ୱିନ୍ ସିଟି ଏବଂ ପୁରୀରେ ଯେହେତୁ ଏକ ତଳେ ରହିଛି ଆର୍ ଭ୍ୟାଲ୍ୟୁ, କିନ୍ତୁ ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି କି ଆମ ପାଇଁ ଆର୍ ଭ୍ୟାଲ୍ୟୁ ବେଶ ଗୁରୁତ୍ୱ ବହନ କରୁଛି। କିନ୍ତୁ ରାଜଧାନୀରେ ପ୍ରକୃତରେ କାହିଁକି ସଂକ୍ରମଣ କମୁନି, ବିଶେଷ କରିକି ଖୋର୍ଦ୍ଧାରେ କାହିଁକି ସଂକ୍ରମଣ ସେଭଳି ଆଖି ଦୃଶ୍ୟ ଭାବରେ କମୁନି, ଯେଉଁଠି ରାଜ୍ୟର ଦେଖିବା କି ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ବହୁତ କମିଯାଇଛି, ତ ଆ ପଛରେ କ'ଣ ରହିଛି କାରଣ? ଡକ୍ଟର କୋଟା, ଜାଣିବାକୁ ଚାହିଁବ, ଆପଣ ଦେଖନ୍ତୁ, ଭୁବନେଶ୍ୱର ଏମିତି ଏକ ସହର ଯେଉଁଠାରେ କି 100% ଟିକାକରଣ ହୋଇଛି। ଆମ ଡାକ୍ତରମାନେ, ଆମ ବିଶେଷଜ୍ଞମାନେ କହୁଥିଲେ କି ପୁରାପୁରି ଟିକାକରଣ ହେବା ଦ୍ୱାରା ଗୋଟେ ହେର୍ଡ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ମୁଁ ବୁଝିବାକୁ ଚାହିଁବି ଡକ୍ଟର କୋଟା, ଭୁବନେଶ୍ୱର ପରିପ୍ରେକ୍ଷୀରେ ସେଭଳି ଆଖି ଦୃଷ୍ଟିଆ ସଂକ୍ରମଣ କାହିଁକି କମୁନି? ଯେହେତୁ ବାହାରୁ ଆସୁଛନ୍ତି, ହସ୍ପିଟାଲ କଥା କୁହନ୍ତୁ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ବାହାର ଲୋକ ଡିପେଣ୍ଡେଣ୍ଟ, ସେ ଇଏ ତ ଗୋଟେ କାରଣ ନା, ଆ ପଛରେ କ'ଣ ଫ୍ୟାକ୍ଟର ରହିଛି?
ନିଶ୍ଚୟ ରୂପେ ମ୍ୟାଡାମ, ଏମିତି ଆପଣ ଦେଖିବେ, ଏମିତି ଏ ଯୋଉ ଦ୍ୱିତୀୟ ଲହରୀ ବିଶେଷ କରି ଆମ ସାମ୍ନାରେ ଏମିତି କିଛି ଅନକମ୍ଫର୍ଟେବଲ କ୍ୱେଶ୍ଚିନ୍ ଆସିଛି ଯାହାର ଉତ୍ତର ଆମେ ବହୁ ଏକ୍ସପର୍ଟ ମାନେ ବି ଦେଇପାରୁନେ। ଯେମିତି ବାରମ୍ବାର କୁହାଯାଉଛି 100% ଆମର ମାନେ ଭ୍ୟାକ୍ସିନେସନ ଅଲରେଡି ସରିଲାଣି, କିନ୍ତୁ କିଛି ସମୟ ତଳେ ପାତ୍ର ସାର୍ ବି କହି ରଖୁଥିଲେ ଯେ ତଥାପି ସବୁ ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଭିଡ଼ ରହିଛି। ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି, ଯୋଉ ବର୍ତ୍ତମାନ ବିଶ୍ୱ ସାରା ଯୋଉ ମୁଖ୍ୟ କାରକ ରହିଛି ତୃତୀୟ ଲହରୀ, ଯୋଉ ଡେଲ୍ଟା ଭାଇରସ ବିରୁଦ୍ଧରେ ପ୍ରତ୍ୟେକଟି ଭ୍ୟାକ୍ସିନର ଯଦିଓ ଉପାଦେୟତା ରହିଛି, କିଛି ମାତ୍ରାରେ କମି ଯାଉଅଛି। ତା ଛଡା ଦ୍ୱିତୀୟ ଗୋଟେ କଥା ହଉଛି, ଆପଣ ଯେମିତି କହି ରଖିଲେ ଯୋଉ ଚଳପ୍ରଚଳ କଥା, ଯାତାୟାତ କଥା, ତା ଛଡା ଏଣ୍ଟାୟାର ଆମର ଓଡିଶାର କଥା କହିବା, ମାନେ ଆମର ବ୍ୟାପାର କଥା କୁହନ୍ତୁ କିମ୍ବା ସରକାରୀ କାର୍ଯ୍ୟ ପାଇଁ ପ୍ରାଣବିନ୍ଦୁ ହଉଛି ଆମର ଏଇ ଦୁଇଟା ପ୍ରାଣକେନ୍ଦ୍ର କହିପାରିବା, କଟକ ତଥା ଭୁବନେଶ୍ୱର। ବହୁ ସଂଖ୍ୟାରେ ଲୋକେ ଆସନ୍ତି। ଏବଂ କିଛି ଦିନ ତଳେ ଆପଣ ମନେ ରହିଥିବ, ଯୋଉ ଆମର DMET professor CBK Mohanty sir ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଆନାଉନ୍ସ କରିଥିଲେ ଯେ ବାହାର ରାଜ୍ୟରୁ ଯେକୌଣସି ବି ଲୋକେ ବର୍ତ୍ତମାନ ସମୟରେ ଆସନ୍ତି, ତାହେଲେ ସେମାନଙ୍କର RTPCR ଅଥବା ଆଣ୍ଟିଜେନ୍ ଟେଷ୍ଟ ଆବଶ୍ୟକତା ନାହିଁ, ସେମାନେ ଭ୍ୟାକ୍ସିନେସନ ସାର୍ଟିଫିକେଟ ଦେଖାଇବା ମଧ୍ୟ ଆବଶ୍ୟକତା ନାହିଁ। ତା ଛଡା ଗୋଟେ ଉପଦେଶ ଦିଆଯାଇଛି, ଯୋଉମାନଙ୍କର ଲକ୍ଷଣ ରହିଛି ସେମାନେ ଆସନ୍ତୁ ନାହିଁ ଏବଂ ଯୋଉମାନେ ଆସିବେ ବି ସେମାନଙ୍କୁ ଆମେ ଅଧିକ କଡାକଡି ରୂପେ ସର୍ଭିଲାନ୍ସ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା, କେବଳ ଓଡିଶା ନୁହେଁ, ସମଗ୍ର ଭାରତ ତଥା ସମଗ୍ର ଦେଶରେ ମଧ୍ୟ ଏ ଯୋଉ ସର୍ଭେଲାନ୍ସ ମେକାନିଜମଟି ବହୁତ ୱିକ୍ ହେଇଯାଇଛି। ଆପଣ ପ୍ରଥମ ଲହଡି କଥା ଦେଖିବେ, ମାନେ ପ୍ରତ୍ୟେକ ଦିନ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ଅପଡେଟ ପାଉଥିଲେ, ଲୋକେ ଅନେଇ ରହୁଥିଲେ କେମିତି ଆମକୁ ଗୋଟେ ଇନଫର୍ମେସନ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ସେତେ ଯୋଉ ମାନେ କ୍ୟୁରିଓସିଟି ଅଥବା ତାଙ୍କର ଯୋଉ ଡିସିପ୍ଲିନ ରହିବା କଥା, ସିନସିୟରିଟି ସେତେ ମାତ୍ରାରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଶେଷରେ ମୁଁ କହିବାକୁ ଚାହିଁବି, ଯୋଉ ନୂଆ ନୂଆ ପ୍ରଜାତି କଥା କୁହାଯାଉଥିଲା, ଆମର ଯୋଉ ଡେଲ୍ଟା ପ୍ଲସ୍, କାପା ଭେରିଏଣ୍ଟ ଏବଂ ଯୋଉ ଲାମ୍ବଡା, ଯୋଉଟା କି ପ୍ରଥମ ଥର ପାଇଁ ପେରୁରେ ଉତ୍ପତ୍ତି ହୋଇଥିଲା, କୁହାଯାଇଥିଲା ଯେ ତାହାର ସଂଖ୍ୟା ଆଗାମୀ ଦିନରେ ବଢିପାରେ। ତେଣୁ ଆମେ ବିଗତ କିଛି ଦିନ ଧରି, କିଛି ସପ୍ତାହ ଧରି ଦେଖିବା ଯେ ସେ ଯୋଉ ଜେନୋମିକ ସିକ୍ୱେନ୍ସିଂ।
ଡକ୍ଟର କୋଟା, ମୁଁ ଟିକେ ଏଇ ପଏଣ୍ଟରେ ବୁଝିବାକୁ ଚାହିଁବୁ, ଯେହେତୁ ରାଜଧାନୀ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ, କ'ଣ ଏଥିରେ ଷ୍ଟ୍ରାଟେଜି କରାଯିବାର ଆବଶ୍ୟକତା ରହିଛି? ଯେହେତୁ ଆପଣ ବରିଷ୍ଠ ଚିକିତ୍ସକ, ଏ କୋଭିଡକୁ ନେଇକି ଆମେ ତମାମ ଆଲୋଚନା ମଧ୍ୟ ବହୁତ କରିଛେ, ତ କ'ଣ ଯେହେତୁ ଆର୍ ଭ୍ୟାଲୁ ଏକ ତଳେ ରହିଛି, ଆଶ୍ୱସ୍ତିକର କଥା, କିନ୍ତୁ ଆହୁରି କ'ଣ ଆମକୁ ଷ୍ଟ୍ରାଟେଜି କରିବାର ପଡ଼ିବ? କାହିଁକିନା ଆପଣ ଦେଖନ୍ତୁ, ଆଗକୁ ଥାର୍ଡ ୱେଭ୍ର ଆଶଙ୍କା ରହିଛି ଏବଂ ସେଭଳି ଆଖି ଦୃଶ୍ୟ ଭାବରେ ସଂକ୍ରମଣ କମୁନି, ଏହା ସମସ୍ତଙ୍କୁ ମଧ୍ୟ ଗୋଟେ ଚିନ୍ତାରେ ପକାଇ ଦେଇଛି। ରଣନୀତି କ'ଣ କରାଯିବା ଦରକାର?
ନିଶ୍ଚୟ ରୂପେ ମ୍ୟାଡାମ, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉଠି ବର୍ତ୍ତମାନ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବହୁ ଅଧିକ ରହୁଛି, ସେଇଠି ଆମକୁ କିଛିଟା ପ୍ରୋଆକ୍ଟିଭ ମେଜର, ମୁଁ ଯୋଉ କଥାଟା ବର୍ତ୍ତମାନ କହି ଆସୁଥିଲି, ଆମକୁ ଜେନୋମିକ ସିକ୍ୱେନ୍ସିଂ ଅଧିକ ମାତ୍ରାରେ କରିବା ଦରକାର। ବିଗତ କିଛି ସପ୍ତାହ ଧରି ଆମେ ସେଇ ବିଷୟରେ କିଛିଟା ଶୁଣୁନାହେଁ। ମାନେ ଏଇଟା ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ ଲଗାତାର ଜାରି ରହିଛି ଏତେ ଦିନରେ ଯୋଉ ସଂକ୍ରମଣ ସଂଖ୍ୟାଟି, ତାହା ଡେଲ୍ଟା ଯୋଗୁ ହଉଛି ନା ଡେଲ୍ଟା ପ୍ଲସ୍ ଯୋଗୁ ହଉଛି? ତା ଛଡା ଆମେ ଗୋଟେ ଲାର୍ଜ ସ୍କେଲ ଏପିଡେମିଓଲୋଜିକାଲ ଷ୍ଟଡି ଯୋଉ କୁହନ୍ତି, ଏ ଯୋଉ ବିଶେଷ କରି ଭୁବନେଶ୍ୱର ଆମର କୋଭାକ୍ସିନ ଦିଆଯାଇଥିଲା ଏବଂ ସେ କୋଭାକ୍ସିନର ଉପାଦେୟତାଟା ଏହି ଯୋଉ ପବ୍ଲିକ ପପୁଲେସନରେ କେତେ ମାତ୍ରାରେ ସହାୟକ ହଉଛି ସେଇଟା ଦେଖିବାକୁ ପଡିବ। ଏବଂ କିଛି ସମୟ ତଳେ ଆପଣ ବି ଆଲୋଚନା କରିଥିଲେ, ଆମର ପତି ସାର୍ ବି କହୁଥିଲେ, ଯେମିତି ମାନେ କଟକଣାଟି ଆନାଉନ୍ସମେଣ୍ଟ ହଉଛି, କିନ୍ତୁ ଅନ୍ ଗ୍ରାଉଣ୍ଡ ରିଆଲାଇଜେସନ ବେଳେ ଯୋଉଟା ଏନଫୋର୍ସମେଣ୍ଟଟା ପ୍ରୋବାବଲି ବର୍ତ୍ତମାନ ନିଶ୍ଚୟ ରୂପେ ଏତେ ମାତ୍ରାରେ ହେଉନାହିଁ।
ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି, ଆପଣ ଯେଉଁ କଥା ଡକ୍ଟର କୋଟା କହୁଛନ୍ତି।
ତେଣୁ
ଶ୍ରୀଯୁକ୍ତ ପତି, ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଆମେ ଗୋଟେ ପଟେ ଦେଖିବା କି ଗୋଟେ ପଟେ ସରକାର ଜୀବନ ଜୀବିକାକୁ ଆଖି ଆଗରେ ରଖି କଟକଣାକୁ କୋହଳ କଲେ, ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କହୁଛେ, ସୋସିଆଲ ଡିଷ୍ଟାନ୍ସ କଥା କହୁଛେ। ଆମେ ଯଦି ବାସ୍ତବ ଗ୍ରାଉଣ୍ଡ ଲେଭେଲକୁ ଯିବା, ଯେଉଁ ଗରିବ ଲୋକମାନେ, ଯେଉଁମାନଙ୍କ ପାଖରେ ସମ୍ବଳ ନାହିଁ, ଯେଉଁମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ କ'ଣ ବୁଝନ୍ତି ନାହିଁ, ଯେଉଁମାନଙ୍କ ପାଖରେ ସେତିକି ସମ୍ବଳ ମଧ୍ୟ ନାହିଁ, ଆଜି ଗୋଟେ ମାସ୍କ ପିନ୍ଧିବେ, କାଲି ବଦଳେଇକି ଆଉ ଗୋଟେ ମାସ୍କ ପିନ୍ଧିବେ, ସେମାନେ ସୋସିଆଲ ଡିଷ୍ଟାନ୍ସ କ'ଣ ସେମାନଙ୍କୁ ବୁଝନ୍ତିନି। ସେମାନେ ବୁଝନ୍ତି କି ଆମେ କିଭଳି ଭାବରେ ରୋଜଗାର କରିବୁ, ଦୁଇ ପଇସା ପାଇବୁ, ଆମ ଘର ଚଳିବ। ସେ କ୍ଷେତ୍ରରେ ଏହା କେତେ ଦୂର ଆପଣ ଭାବୁଛନ୍ତି ଏବଂ ଏ କ୍ଷେତ୍ରରେ ଯେଉଁ ସୋସିଆଲ ଡିଷ୍ଟାନ୍ସ ସେମାନେ ବୁଝିବେ କି ଏବଂ ସେମାନେ ନିୟମ ପାଳନ କରିବେ କି? ଆମେ ତ ବାରମ୍ବାର କହୁଛେ।
ମ୍ୟାଡ଼ାମ୍, ସାଧାରଣତଃ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଯାହାଫଳରେ ରାଜଧାନୀରେ କମୁନାହିଁ, କରୋନା ଯେଉଁ ସଂଖ୍ୟାଟା କମୁନି, ଏଇଟା ମେଜର କଥା ହେଇଛି ଆପଣଙ୍କର ଯେ ସୋସିଆଲ ଡିଷ୍ଟାନ୍ସ ସେମାନେ ଜାଣିପାରୁନାହାନ୍ତି ବା ମାସ୍କ ସେମାନେ ପିନ୍ଧୁନାହାନ୍ତି, ତାଙ୍କର ସଚେତନ ସେମାନେ ନାହାନ୍ତି। ତାଙ୍କୁ ସଚେତନ କରିବା ଦାୟିତ୍ୱ କାହାର? ସରକାରଙ୍କର। ସରକାର ବିଭିନ୍ନ ପ୍ରଥମ ଲହର ବେଳେ ଯେମିତି କରୁଥିଲେ, ଦ୍ୱିତୀୟ ଲହରରେ ସେମିତି କିଛି କଲେନି, କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ସଚେତନ ବର୍ତ୍ତମାନ ସେମାନେ ପ୍ରତ୍ୟେକ ଲୋକଙ୍କ ପାଖକୁ, ପ୍ରତ୍ୟେକ ସାହି ବସ୍ତି ବେଶୀ ବିଭିନ୍ନ ଅଞ୍ଚଳକୁ ବୁଲି ସଚେତନ ଶିବିର କଲେଣି କି? କରିନାହାନ୍ତି। ଦ୍ୱିତୀୟ କଥା, ଆଉ ସାଧାରଣ ଲୋକ ଯେଉଁମାନେ ଜାଣୁଛନ୍ତି ସେମାନେ ମାନୁନାହାନ୍ତି। ସବୁଠୁ ମେଜର କଥା, ଯେଉଁମାନେ ତ ଜାଣିନାହାନ୍ତି ସେ ତ ଅଲଗା କଥା, ତାଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି, ସାଧାରଣ ଲୋକମାନଙ୍କୁ ତାଙ୍କୁ ବୁଝେଇବାର ଅଛି। ଯେଉଁମାନେ ଜାଣିଛନ୍ତି ସେମାନେ ବି ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ସେମାନେ ଭ୍ୟାକ୍ସିନ୍ ନେଲା ପରେ ତାଙ୍କର ମନୋବୃତ୍ତି ଗୋଟେ ପରିବର୍ତ୍ତନ ଘଟିଛି ଯେ ଆମେ ଭ୍ୟାକ୍ସିନ୍ ନେଇଯାଇଛୁ, 2 ଡୋଜ୍ ନେଇଯାଇଛୁ, ଆମର କିଛି ହେବନି, ଏ ମାନସିକତା ବି ଆସୁଛି। ଆଉ କିଛି ଲୋକ ଲୁଚଉଛନ୍ତି, ଜନସାଧାରଣ ଆଉ କିଛି ଅଛନ୍ତି ଯେଉଁମାନଙ୍କୁ ଧର କୋଭିଡ଼ ହେଲା, ଜ୍ୱର ହେଲା, ସେମାନେ ଡକ୍ଟର ପାଖକୁ ଯାଉନାହାନ୍ତି, ହସ୍ପିଟାଲ ଯାଉନାହାନ୍ତି, ଟେଷ୍ଟିଂ କରୁନାହାନ୍ତି। ସେମାନେ ସାଧାରଣ ମେଡ଼ିସିନ ଦୋକାନକୁ ଯାଇକି ଥଣ୍ଡା ଜ୍ୱର ନାଁରେ ମେଡ଼ିସିନ ଆଣି ଖାଉଛି ଏବଂ ସେ ମେଡ଼ିସିନ ଦୋକାନୀ ମାନେ ଭାଇମାନେ ମଧ୍ୟ ତାଙ୍କୁ କୋଭିଡ଼ର ସବୁ ମେଡ଼ିସିନ ଯାହା ଯାହା ଅଛି ପ୍ରେସକ୍ରାଇବ୍ ଡାକ୍ତର କରନ୍ତି ତାକୁ ମଧ୍ୟ ପ୍ରେସକ୍ରାଇବ୍ କରିଦିଅନ୍ତି ଏବଂ ସେଇ ଅନୁସାରେ ସେମାନେ ଖାଇକି ଘରେ ଲୁଚିକି ରୁହନ୍ତି, ଯାହାଫଳରେ କୋଭିଡ଼ଟା ଧୀରେ ବଢ଼ିଯାଏ। ବଢ଼ିଗଲା ପରେ ତାଙ୍କ ପରିବାରକୁ ସାଙ୍ଗେ ସାଙ୍ଗେ ଆଟାକ୍ ହେଇଯାଇଥାଏ, ପରିବାର ହେଲା ପରେ ପାଖାପାଖି ପଡ଼ିଶା ସମସ୍ତଙ୍କୁ ହେଇଯାଇଥାଏ। ଏଇଟା ଗୋଟେ ବଡ଼ ଲକ୍ଷଣ ଯେ ଆମେ କୋଭିଡ଼କି ଲୁଚଉଛେ। ତେଣୁ କୋଭିଡ଼କି ନ ଲୁଚେଇକି
ଯୋଉଥିପାଇଁ ସଂକ୍ରମଣ ନିଶ୍ଚିତ ଭାବରେ ବଢି ବଢି ଚାଲିଛି। ଡକ୍ଟର କୋଟା, ଆପଣଙ୍କ ଶେଷ ପ୍ରତିକ୍ରିୟା, ମୋ ପାଖରେ ସମୟ ବହୁତ କମ ରହିଛି।
ବଢ଼ି ବଢ଼ି ଚାଲିଛି।
ଆପଣ ଦେଖନ୍ତୁ, ସଂକ୍ରମଣ ଚେନ୍କୁ ନେଇକି ଆର୍ ଭାଲ୍ୟୁ ଆକଳନ କରାଯାଏ, କିନ୍ତୁ ଆର୍ ଭାଲ୍ୟୁ 1 ଉପରେ ରହିଲେ କେସ୍ ସଂଖ୍ୟା ବଢି ଚାଲେ, କିନ୍ତୁ ସେଇ ଆଶ୍ୱସ୍ତିକର ସମୟ ଆସିଛି କି ଆର୍ ଭାଲ୍ୟୁ 1 ତଳେ ରହିଛି। ତ ଯେହେତୁ ତୃତୀୟ ଲହର ଆଶଙ୍କା ରହିଛି, ଆମକୁ କ'ଣ କରିବାକୁ ପଡ଼ିବ ଅତି ସଂକ୍ଷେପରେ ଟିକେ କହିବେ ତ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ରହିବ, ତା ସହିତ ଲୋକମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ବଢିଯାଉଛି, କାହିଁକି ନା ଆଜିର ଦିନରେ ଗୋଟିଏ ବାସ୍ତବତା କି ଆମକୁ କୋଭିଡ ସହିତ ହିଁ ବଞ୍ଚିବାକୁ ପଡ଼ିବ, ଆମକୁ କୋଭିଡ ସହିତ ହିଁ ଜୀବନ ଜୀବିକାକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ଦେଖନ୍ତୁ, ଆର୍ ଭ୍ୟାଲ୍ୟୁର ଗୋଟେ ଇଣ୍ଟରପ୍ରିଟେସନ ହେଉଛି ସମ୍ପୂର୍ଣ୍ଣ ରୂପେ ଆମେ ସେତେବେଳେ ଆଶ୍ୱସ୍ତି କର ହୋଇପାରିବା ଯେତେବେଳେ କି ଆର୍ ଭ୍ୟାଲ୍ୟୁଟି 0.33ରୁ 0.35 ରହିବ। କିନ୍ତୁ ବର୍ତ୍ତମାନର ଓଡ଼ିଶା ସ୍ଥିତି ହେଉଛି 15ଟି ଜିଲ୍ଲାରେ 0.9 ପାଖାପାଖି ଏବଂ ବାକି 15ଟି ଜିଲ୍ଲାରେ 0.9ରୁ 1 ମଝିରେ ରହିଛି। ତେଣୁ ବର୍ତ୍ତମାନ ବି ସ୍ଥିତି ଆମ ନିୟନ୍ତ୍ରଣରେ ନାହିଁ, ବର୍ତ୍ତମାନ କିଛି କଟକଣା ବି ନାହିଁ, ସମ୍ପୂର୍ଣ୍ଣ ରୂପେ ଆମେ ଭାଇରସକୁ ପ୍ରତିହତ କରିନାହିଁ। ଯଦି ଦେଶର ସାମଗ୍ରିକ ଚିତ୍ର ଦେଖିବେ, ଭ୍ୟାକ୍ସିନେସନ ବହୁ ସଂଖ୍ୟାରେ ଲୋକେ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି, ନୂଆ ପ୍ରଜାତିର ଭାଇରସ ସାମ୍ନାକୁ ଆସୁଛି। ତେଣୁ ଏତିକି ଜାଣି ରଖିବା ଦରକାର ଯେ ଭାଇରସ ପ୍ରଜାତିରେ ଯେତେ ବି ପରିବର୍ତ୍ତନ ଆସୁନା କାହିଁକି, ଆମମାନଙ୍କୁ ସେହି କଡ଼ାକଡ଼ି ସହ ନିୟମଟାକୁ ପାଳନ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଲୋକେ ନିଜ ଚତୁଃପାର୍ଶ୍ୱରେ ରହିଥିବା ଆଉ 10-15 ଜଣ ଲୋକଙ୍କୁ ଭ୍ୟାକ୍ସିନ ନେବା ପାଇଁ ପ୍ରବର୍ତ୍ତାଇବା। ତା ଛଡ଼ା ସରକାରଙ୍କୁ ନିବେଦନ ରହିବ, ଯେଉଁ ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଦିନକୁ 85 ଲକ୍ଷ ଯଦି ଏବେ ଭ୍ୟାକ୍ସିନ ପାଆନ୍ତି ତାହେଲେ ଯାଇ ଡିସେମ୍ବର ଶେଷ ସୁଦ୍ଧା ମେଜରିଟି ଲୋକ ଭ୍ୟାକ୍ସିନ ପାଇବେ, ସେଇଟାକୁ ଆମେ କେମିତି ଯଥାଶୀଘ୍ର ସେଇ ଲକ୍ଷ୍ୟଟାକୁ ହାସଲ କରିପାରିବା ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେବା ଦରକାର। କିନ୍ତୁ ଯେଭଳି ଭାବରେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଧୀରେ ଧୀରେ ସଂକ୍ରମଣ କମୁଛି, କିନ୍ତୁ ଲୋକମାନଙ୍କ ଭିତରେ ଭୟ ଯାଇନି, ଯେହେତୁ ସର୍ଭେଲାନ୍ସକୁ ଜୋରଦାର କରାଯାଉଛି। କିନ୍ତୁ ଆଗକୁ ଯେହେତୁ ଥାର୍ଡ ୱେଭ୍ ରହିଛି, ଆମକୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ଦରକାର ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ତାକୁ ହିଁ ମାନିକି ଆଗକୁ ବଢ଼ିବା ଦରକାର, ଜୀବନ ଜୀବିକାକୁ ବଜାୟ ରଖିବା ଦରକାର। ଧନ୍ୟବାଦ ଡକ୍ଟର କୋଟା, ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।